ଆଫଗାନିସ୍ତାନ ପଞ୍ଚଶୀର ପ୍ରଦେଶରେ ଚାଲିଛି ଜୋରଦାର ଲଢ଼େଇ। ତାଲିବାନ ସହ ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେଙ୍କ ନେତୃତ୍ୱରେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମଧ୍ୟରେ ଲଢ଼େଇ ଚାଲିଛି। ତାଲିବାନ ମୁଖପାତ୍ର ଦାବି କରିଛନ୍ତି, ପ୍ରମୁଖ ଜିଲ୍ଲାଗୁଡ଼ିକ ଦଖଲ କରିନେବା ସହ ପଞ୍ଚଶୀରର ରାଜଧାନୀ ବଜାରକ ମଧ୍ୟକୁ ପ୍ରବେଶ କରିଛି। ତେବେ ଏହାକୁ ଅସ୍ୱୀକାର କରିଛି ରେଜିଷ୍ଟାନ୍ସ ଫ୍ରଣ୍ଟ। ଏପଟେ ଇସଲାମ ଧର୍ମଗୁରୁଙ୍କୁ ନେଇ ଗଠିତ ଉଲେମା ରିଲିଜିୟସ୍ କାଉନସିଲ ଶାନ୍ତି ପାଇଁ ଅପିଲ କରିଛି। ଯୁଦ୍ଧ ବନ୍ଦ କରି ତାଲିବାନ ସହ କଥାବାର୍ତ୍ତା କରିବାକୁ ବିରୋଧୀ ଗୋଷ୍ଠୀଙ୍କୁ ଅପିଲ କରିଛନ୍ତି। ତାଲିବାନକୁ ମଧ୍ୟ ଆକ୍ରମଣ ନ କରିବାକୁ ପ୍ରବର୍ତ୍ତାଇଛନ୍ତି। ଏହାପରେ ଅହମ୍ମଦ ମସୁଦଙ୍କ ସ୍ୱର ନରମ ପଡ଼ିଛି। ମସୁଦ କହିଛନ୍ତି, ଯଦି ତାଲିବାନ ଯୁଦ୍ଧ ବନ୍ଦ କରି କମାଣ୍ଡୋକୁ ପ୍ରତ୍ୟାହାର କରେ, ତେବେ ସେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। କାବୁଲ ଦଖଲ କରିବାର 3 ମାସ ପରେ ବି ପଞ୍ଚଶୀର ଦଖଲ କରିବାକୁ କସରତ କରୁଛି ତାଲିବାନ। ସେପଟେ ପଞ୍ଚଶୀରରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଆମେରିକା କହିଛି, ଆଫଗାନିସ୍ତାନ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି। ଆଫଗାନିସ୍ତାନ ପଞ୍ଚଶୀର ପ୍ରଦେଶରେ ଚାଲିଛି ଜୋରଦାର ଲଢ଼େଇ। ତାଲିବାନ ସହ ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେଙ୍କ ନେତୃତ୍ୱରେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମଧ୍ୟରେ ଲଢ଼େଇ ଚାଲିଛି। ତାଲିବାନ ମୁଖପାତ୍ର ଦାବି କରିଛନ୍ତି, ପ୍ରମୁଖ ଜିଲ୍ଲାଗୁଡ଼ିକ ଦଖଲ କରିନେବା ସହ ପଞ୍ଚଶୀରର ରାଜଧାନୀ ବଜାରକ ମଧ୍ୟକୁ ପ୍ରବେଶ କରିଛି। ତେବେ ଏହାକୁ ଅସ୍ୱୀକାର କରିଛି ରେଜିଷ୍ଟାନ୍ସ ଫ୍ରଣ୍ଟ। ଏପଟେ ଇସଲାମ ଧର୍ମଗୁରୁଙ୍କୁ ନେଇ ଗଠିତ ଉଲେମା ରିଲିଜିୟସ୍ କାଉନସିଲ ଶାନ୍ତି ପାଇଁ ଅପିଲ କରିଛି। ଯୁଦ୍ଧ ବନ୍ଦ କରି ତାଲିବାନ ସହ କଥାବାର୍ତ୍ତା କରିବାକୁ ବିରୋଧୀ ଗୋଷ୍ଠୀଙ୍କୁ ଅପିଲ କରିଛନ୍ତି। ତାଲିବାନକୁ ମଧ୍ୟ ଆକ୍ରମଣ ନ କରିବାକୁ ପ୍ରବର୍ତ୍ତାଇଛନ୍ତି। ଏହାପରେ ଅହମ୍ମଦ ମସୁଦଙ୍କ ସ୍ୱର ନରମ ପଡ଼ିଛି। ମସୁଦ କହିଛନ୍ତି, ଯଦି ତାଲିବାନ ଯୁଦ୍ଧ ବନ୍ଦ କରି କମାଣ୍ଡୋକୁ ପ୍ରତ୍ୟାହାର କରେ, ତେବେ ସେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। କାବୁଲ ଦଖଲ କରିବାର 3 ମାସ ପରେ ବି ପଞ୍ଚଶୀର ଦଖଲ କରିବାକୁ କସରତ କରୁଛି ତାଲିବାନ। ସେପଟେ ପଞ୍ଚଶୀରରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଆମେରିକା କହିଛି, ଆଫଗାନିସ୍ତାନ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି।